ରାଜ୍ୟର ଆଉ 14ଟି ଜିଲ୍ଲାରେ ହେବ ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ସନ୍ଧ୍ୟା 5:30ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ। ଭୁବନେଶ୍ୱର ଆଦିବାସୀ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଆଦିବାସୀ ସମ୍ପ୍ରଦାୟର ଲୋକ ଯୋଗଦେବେ। ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, ନୂଆପଡ଼ା, ନୟାଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ହେବ। ପୂର୍ବରୁ ଆଦିବାସୀ ବହୁଳ 9 ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ସୁନ୍ଦରଗଡ଼ ଓ କନ୍ଧମାଳ ସାମିଲ ଥିଲା। କେବଳ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା ଓ ସୋନପୁର ଜିଲ୍ଲା ଏସ୍ଡିସିରେ ସାମିଲ ହେବ ନାହିଁ। ଆଦିବାସୀଙ୍କୁ ସୁରକ୍ଷା ଦେବା ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ରାଜ୍ୟ ସରକାର ବଦ୍ଧପରିକର ବୋଲି କହିଛନ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପଦେଷ୍ଟା ପ୍ରଦୀପ ମାଝୀ।
ଆଦିବାସୀମାନଙ୍କୁ ନେଇ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବିରାଟ ବଡ଼ ସ୍ୱପ୍ନ, କିପରି ଭାବରେ ଆଦିବାସୀ ସମାଜ, ଆଦିବାସୀ ସମୁଦାୟ, ଆମର ଆଦିବାସୀ ଭଉଣୀ ଭାଇ ଭଉଣୀମାନେ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସମାଜର ଆଗଧାଡ଼ିରେ ଠିଆ ହେବେ, ଏଇ ଯେଉଁ ତାଙ୍କର ବିରାଟ ସ୍ୱପ୍ନ ରହିଛି, ତାକୁ ସେ ଆଜି ତାଙ୍କ ବକ୍ତବ୍ୟ ମାଧ୍ୟମରେ ସେ ଓଡ଼ିଶାବାସୀଙ୍କୁ ଜଣାଇବେ। ପୂର୍ବରୁ ଆମେ 9 ଗୋଟି ଜିଲ୍ଲାରେ କାମ କରୁଥିଲୁ। ବର୍ତ୍ତମାନ ସେ 14 ଗୋଟି ଜିଲ୍ଲାରେ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଯାଉଛନ୍ତି ଏବଂ ୟାର ଗୋଟେ ବହୁତ ବଡ଼ ଆଭିମୁଖ୍ୟ ରହିଛି ଆଦିବାସୀମାନଙ୍କ ପାଇଁ। ସେ ଆଦିବାସୀମାନଙ୍କୁ ଓଡ଼ିଶା ମାଟିରେ ଏବଂ ଭାରତବର୍ଷ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବାକୁ ଚାହୁଁଛନ୍ତି। 5:30ରେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଆଦିବାସୀ ପଡ଼ିଆରେ ଆସି ପହଞ୍ଚିବେ ଏବଂ ପ୍ରାୟ 23 ଗୋଟି ଜିଲ୍ଲାରୁ ଆପଣ ଦେଖୁଥିବେ ଯେ ସମସ୍ତ ବ୍ଲକରୁ ଆମେ ଆଦିବାସୀ ମୁଖିଆମାନଙ୍କୁ, ଆଦିବାସୀ ସମୁଦାୟର ଭଦ୍ର ବ୍ୟକ୍ତିମାନଙ୍କୁ ଆମେ ଏଠାରେ ନିମନ୍ତ୍ରଣ ଦେଇଛୁ। ତତ୍ସଙ୍ଗେ ସଙ୍ଗେ ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସମସ୍ତ କାଉନସିଲ୍ ସଦସ୍ୟ ଏବଂ ଅନ୍ୟାନ୍ୟ ଅତିଥି ବୃନ୍ଦ ମଧ୍ୟ ଏଠାରେ ଯୋଗ ଦେବେ।